ଭୁଲିଣ ସବୁ ସଂସ୍କାର, ଭୁଲିଣ ସବୁ ସଂସ୍କାର,
ଭୁଲିଣ ସବୁ ସଂସ୍କାର, ଭୁଲିଣ ସବୁ ସଂସ୍କାର।
ନିଜ ଇଚ୍ଛା ମତେ ବରିବେ ବର ଲୋ ଯାଇ ଫୁଲ, କୂଳ ଗୋତ୍ରକୁ କରିଣ ଦୂର, କୂଳ ଗୋତ୍ରକୁ କରିଣ ଦୂର, କୂଳ ଗୋତ୍ରକୁ କରିଣ ଦୂର, କୂଳ ଗୋତ୍ରକୁ କରିଣ ଦୂର। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୁଲିଣ ସବୁ ସଂସ୍କାର, ମଣିଷ ସବୁ ସଂସ୍କାରକୁ ଭୁଲିଯିବ, ଆଉ ତା ସହିତ ନିଜ ଇଚ୍ଛା ମତେ ବରିବେ ବରଲୋ, ନିଜର ପସନ୍ଦ ଅନୁସାରେ ବରବରଣ କରିବେ, ଆଉ ତା ସହିତ କୂଳ ଗୋତ୍ରକୁ କରିଣ ଦୂର, ନିଜ କୂଳ ଗୋତ୍ରର ମଧ୍ୟ ଠିକଣା ନଥିବ, ଜାତିର ଠିକଣା ନଥିବ, ଆଉ ପ୍ରୋତ୍ସାହନ ମିଳିବ ଆମକୁ ଘରଠୁ ଭଗେଇକି ନେଇ ବିବାହ କରିବା ପାଇଁ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସଂସ୍କାର ଭୁଲିଯାଇ ମଣିଷ ନିଜ ଇଚ୍ଛା ମତେ ବରବରଣ କରିବ, ନାରୀମାନେ ନିଜ ଇଚ୍ଛାରେ ବରବରଣ କରିବେ, ଆଉ ତା ସହିତ କୂଳ ଗୋତ୍ରକୁ କରିଣ ଦୂର, ନିଜର କୂଳ ଗୋତ୍ରକୁ ଦୂର। ଏ କଥାକୁ ମହାପୁରୁଷ ମଧ୍ୟ ଅନ୍ୟତ୍ର ପ୍ରକାଶ କରିଛନ୍ତି। ଏମିତି ସମୟ ଆସିବ କଳିଯୁଗରେ କ'ଣ ହବ? କଳି ଯୁଗେ ଜାତି ପ୍ରଥା ନ ରହିବ, ଦେଖିବୁ ନେତ୍ରରେ ରାମ, ବଉଳ ଲୋ ଦେଖିବୁ ନେତ୍ରରେ ରାମ। ଅଜାତିରେ ଜାତି ହୋଇବ ପିରତି, ସଙ୍ଗୋତ୍ରରେ ହେବ ପ୍ରେମ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳିଯୁଗରେ ଜାତି ପ୍ରଥା ଆଉ ରହିବ ନାହିଁ, ଆଉ ତା ସହିତ ଦେଖିବୁ ଏ ରାମ, ଶିଷ୍ୟକୁ କହୁଛନ୍ତି ଗୁରୁଦେବ, ଏହାକୁ ତୁ ନେତ୍ରରେ ଦେଖିବୁ, ଆଉ ତା ସହିତ ଅଜାତିରେ ଜାତି ହୋଇବ ପିରତି, ସଙ୍ଗୋତ୍ରରେ ହେବ ପ୍ରେମ, ନିଜ ଗୋତ୍ରରେ ପ୍ରେମ ବିବାହ ହେବ, ଆଉ ଅଜାତିରେ ଜାତି ହୋଇବ ପିରତି, ଅଜାତି ଜାତିରେ ପ୍ରୀତି ରହିବ। ଯାହା ଆମେ ଆଖି ସାମ୍ନାରେ ଦେଖୁଛେ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ ରଚନା କରିଦେଇ ଯାଇଛନ୍ତି। ତେଣୁ ସେ କହିଲେ ବଡ଼ ସୁନ୍ଦର ଭାବର କଥା, ଏ କଳିଯୁଗରେ ଏଇଭଳି ଅବସ୍ଥା ହେବ। ତେଣୁ ଆଉ କ'ଣ ହେବ? ଏ ସଂସାର ଭିତରେ ଲୋକମାନେ ଜାତି ଅଜାତି ନ ମାନି ବିବାହ କରିବେ। ପୁଣି ବିବାହ ତ ବିବାହ, ଲୋକମାନେ ଶିଷ୍ୟ କହୁଛନ୍ତି ନିଜ ଗୋତ୍ରରେ ହେ ରାମ, ନିଜ ଗୋତ୍ରରେ ପ୍ରେମ କରି ବିବାହ କରିବେ, ଆଉ ତା ସହିତ ଅତିଶୟ ଭାବରେ ପାପ ଆଚରଣ କରିବେ। ଆଉ କ'ଣ ପାପ ଆଚରଣ କରିବେ? ଗୋଟିଏ ପୁରୁଷ ଗୋଟିଏ ନାରୀକୁ ବିବାହ ପରେ ତାକୁ ଖୁସିରେ ରଖିବା, ଆନନ୍ଦରେ ରଖିବା, ଏହା ପୁରୁଷର କର୍ତ୍ତବ୍ୟ। କିନ୍ତୁ ପୁରୁଷ ସେ ନାରୀକୁ ବିବାହ କରିସାରିଲା ପରେ ନାନାଦି ପ୍ରକାର ଆଜି ଯନ୍ତ୍ରଣା ଦେଇ ଚାଲିଛି। ଯୌତୁକ ଯନ୍ତ୍ରଣା ଆମେ ଟିଭି ମାଧ୍ୟମରେ ଦେଖୁଛେ, ବିଭିନ୍ନ ଖବରକାଗଜ ମାଧ୍ୟମରେ ପଢ଼ୁଛେ। ତେଣୁ କହିବାର ତାତ୍ପର୍ଯ୍ୟ, ବେଳେବେଳେ ମଧ୍ୟ ବିବାହ ହେଇଥିବ ପ୍ରେମ ବିବାହ, କିନ୍ତୁ ଶ୍ରୋତାବନ୍ଧୁ କିଛି ଦିନ ପରେ ପୁଣି ଛାଡ଼ପତ୍ର। ହେ ସୁଧୀ ସଜ୍ଜନ, ଏଇସବୁ ସମୟରେ ଆମ୍ଭେମାନେ ପହଞ୍ଚିବା। ତେଣୁ ମହାପୁରୁଷ ଆମ୍ଭକୁ ସତର୍କ କରିଛନ୍ତି। ଏଥିରେ ଆମ୍ଭେମାନେ ଟିକେ କୂଳଗୋତ୍ରକୁ ନ ଦେଖି ବିବାହ କଲେ ବିବାହ ଭିତରେ ନାନାଦି ପ୍ରକାର ଦାମ୍ପତ୍ୟ ଜୀବନରେ ଅଶାନ୍ତି ଭରିଯାଏ। ପିତୃପୁରୁଷଙ୍କର ଆଶୀର୍ବାଦ ରହିଲେ ଦାମ୍ପତ୍ୟ ଜୀବନ ଶାନ୍ତିରେ ମଣିଷ ଚାଲେ। ତେଣୁ ସେଇ ଶାନ୍ତି ପାଇଁ ମଣିଷ ସମସ୍ତଙ୍କୁ ମୁଖରେ ଶାନ୍ତି ଅନୁଭବ କରେ। ତେଣୁ ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ 600 ବର୍ଷ ପୂର୍ବରୁ ମହାପୁରୁଷ ଏ କଥାକୁ ମଧ୍ୟ ଜାଇଫୁଲ ମାଳିକାରେ ଲେଖିଥିଲେ। ତେଣୁ ଅତି ପାପାଚାରୀ ହେବେ।